ଦେଖୁନ୍, ଏଇଟା ନଗଲ ଫ୍ରେମ୍ରେ ଏଇଟା ପତି ଲାଗିଛେ। ତିନିଟା ପତି ଦେଖୁନ୍, ଜଏଣ୍ଟ କରାହେଇଛେ ଅଲିଙ୍ଗ କରି କରି। 1, 2, 3, ତିନିଟା ପତି ଅଲିଙ୍ଗ କରାହେଇଛେ। ଆଉ ଏଇଟା ଗୋଟେ ଫ୍ରେମ୍ ଲାଗିଛେ, ଆଉ ସେପଟେ ଗୋଟେ ଫ୍ରେମ୍ ଲାଗିଛେ, ଦେଖିପାରୁଥିବେ। ଆର୍ ଏଥିରେ ଆମେ ତରଭୁଜ ରୋଇବାର ଗୋଟେ ଡୁହୁରି କରି କରି, ଲାଇନ୍ ଛାଟ କରି କରି ରୋଇବାର ଗୋଟେ ପଦ୍ଧତି କରବାର ଅଛି। ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ଜୀବନଯାପନ କରନ୍ତୁ, ନିଜର ପରିବାରରେ ସୁଖ ଶାନ୍ତିରେ ରୁହନ୍ତୁ। ଆଜିର ଭିଡ଼ିଓଟା ଦେଖୁନ୍ ଯେ ନଗଲ ସାହାଯ୍ୟରେ ଏଇଟା ଡୋହରି କରାହେଇଛେ। ଏଇଟା ଦେଖୁନ୍, କୁଡ଼ିଟେ ବି ଅଛେ ଆଉ ଏଇଟା ଲାଇନିଂ କରାହେଇଛେ, ଦେଖିପାରୁଥିବେ। ଏଇଟା ହେଉଛି ନଗଲ ଫ୍ରେମ୍ଟା। ଏଥିରେ ଯାହାକି ଲାଇନ୍ କରି କରି ଅତି ସହଜରେ ତରଭୁଜ ଚାଷ କରବାର୍ ଲାଗି ଫାର୍ଷ୍ଟ ଟାଇମ୍ ତରଭୁଜ ଚାଷ କରବାକେ ଗଲା ଯାଉଛୁଁ। ଆର୍ ଆପଣମାନେ ଜାଣିଛନ୍ ତ ଯେ ବୃକ୍ଷଲତା କଥା ବି କହିସି, ଯାହାକି ସତ୍ୟତା ତାହା ସମସ୍ତେ ଜାଣିଛନ୍। ଆଉ ଏଇଟା ଦେଖିପାରୁଥିବେ ଆଟଟା ଦେଖୁନ୍, ଏଇଟା ଗାର ବି ଦିଆ ହେଲାନ। ଆର୍ ସେଆଡ଼େ ଦେଖୁନ୍, କୁଡ଼ି କୁଡ଼ା ଅଛି। ଆଉ ଏଇଟା ଗଲା ଏତ୍କି ଏରିଆ ପୁରା ଏଇଟା ତରଭୁଜ କରାହେବା ଦେଖୁନ୍। ତ ସେଥିର୍ଲାଗି ଆମେ ଯେହେତୁ ସବୁକିଛି ତ ଶିଖ୍ବାକେ ପଡ଼୍ସି ନାଇଁ, ଯେକୌଣସି ଜିନିଷ ହଉ ବି ଆଗ ଶିଖ୍ବାକେ ପଡ଼୍ବା, ସେ ଜିନିଷ୍ ଶିଖିକରି କର୍ବାକେ ପଡ଼୍ବା। ଆଉ ଆମେ ତ ଦେଖୁନ୍, ଏଇଟା ଲାଇନ୍ ପୁରା କେତେ ବଢ଼ିଆ ସେ ଲାଇନ୍ ଦିଆହେଇଛେ। ଦେଖିପାରୁଥିବେ। ଆଉ ଗଲା ଯେ ଆୟୁର୍ବେଦିକ ବୃକ୍ଷଲତା ଦେଖୁନ୍, ଏଇଟା ଗୋଟେ ଲିମ୍ବ ଗଛ, ସମସ୍ତେ ଜାଣିଥିବେ। ଏଇଟା ହେଉଛି ଲିମ୍ବ ଗଛ। ଆମେ ସାଧାରଣ ଲିମ୍ବ ଗଛ ବୋଲି ଭାବୁ ନାଇଁ କି ନା, ଏହାର ବହୁତ ଲାଭଦାୟକ ଅଛି, ଔଷଧୀୟ ଗୁଣ ଅଛି, କିନ୍ତୁ ଆମେ ବିଶ୍ୱାସ କରି ନାଇଁ ପାର୍ବାର୍। ଯାହାକି ବୃକ୍ଷଲତା ହିଁ ଜୀବନ ରକ୍ଷା କରେ, ତାହା ହେଉଛି ସତ କଥା ଆଜ୍ଞା। ମାନେ ଏ ଲିମ୍ବ ଗଛ ଆଜ୍ଞା ବାତ, ପିତ୍ତ, କଫ ଅନେକ ସମୟରେ ଇଏ ଲାଗିଥାଇପାରେ ଔଷଧ ଭାବରେ। କାରଣ ଆମ ଶରୀରରେ ଯାହାକି ଅଛି ଅଙ୍ଗ ପ୍ରତ୍ୟଙ୍ଗ ଏଇ ବୃକ୍ଷ ଭଳିଆ। ଇଏ ବି ଆଜ୍ଞା ଖାଦ୍ୟ ଗ୍ରହଣ କରୁଛି, ଆମେ ବି କରୁଛୁ, କିନ୍ତୁ ମଣିଷ ବଞ୍ଚିବା ପାଇଁ ୟାର ଡାଳ, ପତ୍ର, ଫୁଲ, ଫଳ, ଚେର, ମୂଳ ସବୁକିଛି ଔଷଧୀୟ ଗୁଣ ଅଛି, ଯାହାକି ପ୍ରଭୁ ପରମେଶ୍ୱରଙ୍କର ଆଜ୍ଞାରେ ସୃଷ୍ଟିକୁ ଆସିଛନ୍। ସେମାନେ ତାଙ୍କର ଉପକାର କାମ କରିବା ପାଇଁ ଆସିଛନ୍। ଏମାନେ ଅନେକ ସମୟର ସମସ୍ତଙ୍କର ଉପକାରରେ ଲାଗିପାରେ। ଯାହା କହୁଛି ଆଜ୍ଞା, କୌଣସିଟା ଅନ୍ଧବିଶ୍ୱାସ ନୁହେଁ। କାହିଁକି ନା ଯାହାକି ସେଇ ରୋଗରେ ଯଦି ଆକ୍ରାନ୍ତ ଥାଏ, କୌଣସି ନକାରାତ୍ମକ ଶକ୍ତି ଯଦି ତା ଠାରେ ପଡ଼ିଥାଏ କି କୌଣସି ଦୁଷ୍ଟ ଶକ୍ତି କୌଣସି ସମସ୍ୟାରେ ଯଦି ପଡ଼ିଥାଏ, ଏ ବୃକ୍ଷଲତାକୁ ନେଇକରି ଆଜ୍ଞା ମୁଁ ମୋ ନିୟମ ହିସାବରେ ଦେବି। ଆପଣ ଯଦି ନିୟମ ମାନିପାରିଲେ ନିଶ୍ଚୟ ସଫଳ ଲାଭ କରିପାରିବେ। ଏଥିରେ ସତ୍ୟତା ଅଛି ଆଜ୍ଞା। ଆଉ ଭଣ୍ଡାମି, ଠକାମି, ମିଛ କଥା କହିକରି ଯଦି ଯେନ୍ଟା ବାରଣ କରାହେଇଥିବା, ଯେନ୍ଟା ନିୟମ କରାହେଇଥିବା ଯଦି ନାଇଁ ମାନବେ, ନାଇଁ ଏଇଟା କରିବେ, ବୀରବଲ ଭାଇ ଏନ୍ତା କର, ଏନ୍ତା ବୋଇଲା, ଏନ୍ତା ନାଇଁ ଆଜ୍ଞା। ସତ ବେଦ ସତ, ଧର୍ମ ସତ, ଭଗବାନ ସତ, ସତ ଦୁନିଆ, ପାଣି, ପବନ, ଅଗ୍ନି ସମ ସତ। ତେଣୁକରି ନିଜେ ବିଚାର କରୁନ୍ ଆର୍ ଭିଡ଼ିଓଟାକୁ ଦେଖୁନ୍, ଲାଇକ୍, ସେୟାର, କମେଣ୍ଟ ମଧ୍ୟ ବି କରୁନ୍।